ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା କ୍ଷୀର ପୋଡ଼ ପିଠା। ଚାଲନ୍ତୁ ପ୍ରିପେୟାର କରିବା। କ୍ଷୀର ପୋଡ଼ ପିଠା ପାଇଁ 2 କପ୍ ଅରୁଆ ଚାଉଳ ନେବା। ଚାଉଳକୁ ପାଣିରେ ଭଲ ଭାବରେ ଧୋଇଦେବା। ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ତାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। ଚାଉଳ ଭଲ ଭାବରେ ବତୁରି ଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଚିକଣ କରିକି ବାଟିବେ।
ବ୍ୟାଟରକୁ ଏମିତି ପତଳା ରଖିବେ। ଏଥିପାଇଁ ମୋର 2 କପ୍ କ୍ଷୀର ଲାଗିଗଲା। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିଦେଇଛି। 1 ଚାମଚ ଘିଅ ଦେବା। ଆଲମଣ୍ଡ ଆଉ କାଜୁକୁ ଭାଜିଦେବା। ହାଲକା ଭାଜି ହେଇଗଲାଣି, ଏବେ କ୍ଷୀର ଦେବା। 8 କପ୍ କ୍ଷୀର ଦେବା। ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। 1 ଚାମଚ ଗୁଜୁରାତି ଗୁଣ୍ଡ ଦେବା। 1 କପ୍ ସୁଗାର ପାଉଡ଼ର ଦେବା। ହାଫ୍ କପ୍ ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଦେବା। 1 କପ୍ କୋରା ନଡ଼ିଆ ଦେବା। 1 ଟେବୁଲ ସ୍ପୁନ୍ କିସମିସ୍ ଦେବା। କ୍ଷୀର ଫୁଟି ଆସିଲାଣି। ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେବା। ଗ୍ୟାସକୁ ସିମ୍ କରିଦେବା। ବ୍ୟାଟରକୁ କ୍ଷୀରରେ ଦେବା ପୂର୍ବରୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ବ୍ୟାଟର ଦେଇ ମିକ୍ସ କରିବା। କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏବେ ପିଠା ପାଇଁ ଯନ୍ତଣୀ ହେଇଗଲାଣି। ଏତିକି ଥିକ୍ରେ ହିଁ ରଖିବେ। ଏତିକି ଥିକ୍ରେ ରଖିଲେ ପିଠା ବହୁତ ଭଲ ହେବ। ଏବେ ଗ୍ୟାସକୁ ବନ୍ଦ କରିଦେବା। ପତ୍ରରେ ଅଳ୍ପ ଘିଅ ଦେଇ ଭଲ ଭାବରେ ଲଗେଇଦେବା। ପତ୍ରକୁ କେକ୍ ଟିନ୍ରେ ଦେବା। ଯନ୍ତଣୀ ଏମିତି ଗରମ ଥିଲାବେଳେ ହିଁ ପତ୍ରରେ ଦେବେ। ଯନ୍ତଣୀ ଥଣ୍ଡା ହେଇଗଲେ ପିଠା ଭଲ ହେବନି, ପିଠା ଫାଟିଯିବ। ପାଣି ହାତ ହେଇ ଉପରେ ଏମିତି ଆସ୍ତେ ଆସ୍ତେ ଥାପୁଡ଼େଇ ଦେବା। ଉପରେ ଅଳ୍ପ ଘିଅ ଦେବା। କେକ୍ ଟିନ୍କୁ ଡିସ୍ ଭିତରେ ଦେବା।
ତାୱାକୁ ମୁଁ ଗରମ କରିଦେଇଛି। ଡିସ୍କୁ ତା ଉପରେ ଦେବା। ଗ୍ୟାସକୁ ସିମ୍ରେ ରଖି କଭର କରିଦେବା। ପିଠା ସିଝିଛି କି ନାହିଁ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ପିଠାର ସାଇଡ଼୍ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଥଣ୍ଡା ହେଇଗଲାଣି, ପିଠାକୁ ପ୍ଲେଟକୁ ବାହାର କରିଦେବା। ପତ୍ରକୁ ପିଠା ଲେଭେଲରେ କାଟିଦେବା। ପିଠା ଉପରେ ଅଳ୍ପ ଘିଅ ଦେଇଦେବା। ପତ୍ରରେ ଘିଅ ଲଗେଇ ଦେଇଛି। କେକ୍ ଟିନ୍କୁ ଦେଇ ଉଲଟେଇ ଦେବା। ତାୱାକୁ ଲୋ ଫ୍ଲେମ୍ରେ ଗରମ କରିଦେଇଛି। କଭର କରିଦେବା। ଗୋଟେ ଘଣ୍ଟା ହେଇଗଲାଣି। ଏବେ ପିଠା ସିଝି ଯାଇଥିବ। ଗ୍ୟାସକୁ ବନ୍ଦ କରିଦେବା। ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଇଗଲାଣି, ଏବେ ପ୍ଲେଟକୁ ବାହାର କରିଦେବା।
ଏବେ ରେଡ଼ି ହେଇଗଲା କ୍ଷୀର ପୋଡ଼ ପିଠା। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ କେମିତି ସଫ୍ଟ ହେଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ପିଠା ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.